ସର୍ପକୁ ବିଶ୍ୱାସ କରିବ, ତାକୁ ବିଶ୍ୱାସ କରିବନି। କିଛି ଚାହୁଁନି, ମୁଁ ଖାଲି ଶାନ୍ତିରେ ରୁହେ। ନାଗେଶ୍ୱର ମଲ୍ଲିକ ରାଞ୍ଜ ପୁଅ ମାରିକି କାଟିଦେଲା ବିଦ୍ୟୁତ ଭୂଷଣ ମଲ୍ଲିକ। ଘଟଣାଟା କ'ଣ ବାବା, ସେ ମଦ ଖାଇକି ଆସେ, ସମସ୍ତଙ୍କୁ ପିଟା ବାଡ଼ା କରେ। ତା ଭାର୍ଯ୍ୟା ପୁଅକୁ କାଟି ଦେଇଛି, ଏ ବାଉଦପୁରରେ ଅଛନ୍ତି, ତାଙ୍କୁ ବି ସେ କାଟି ଦେଇଛି। ମତେ ପିଟିକି ବି ସେ କାଟିଦେଲା, ରାସ୍ତାରେ ଗଡ଼େଇକିରି ମାଇଲା। ରୋଲା ଥାନାରେ ଏଫଆଇଆର୍ ଦିଆହେଇଛି। ଇଏ ମୁଣ୍ଡକୁ ଫଟେଇ ଦେଲା, ଇଏ କର୍ଣ୍ଣମଣି ସବୁ ଫଟେଇ ଦେଲା। ଇଏ ସବୁ 24 ଦିନ ଡାକ୍ତରଖାନାରେ ପଡ଼ିକି ଭଲ ମାର୍ଜନ ହେଇକରି ଏଇ ଛୁଆ ସବୁ ସାହାଯ୍ୟ କଲେ, କରିକି ଟଙ୍କା ପଇସା ଦେଇକି ଭଲ କରି ମୋତେ ବିଦା କଲେ। ପୁଣି ବାବା କିଛି କୁଆଡ଼େ ଗଲି ଘରକୁ, ପୁଣି କଙ୍କାଳ ମାଇଲା, କତାଟା ଆଣିଥିଲା ହାଣିଦେବ ବୋଲିକି ତା ସ୍ତ୍ରୀ ଧରି ପକେଇଲା, ତାକୁ ରଖିଲା। ସିଏ ଗଲା, କହିଲା ମୋ ବାକ୍ସର ହାର ଥିଲା, ମୁଦି ଥିଲା, ତୁ କ'ଣ କଲୁ? ବା ସେ ନ ଦେଖିକି ମୋତେ ଦୌଡ଼ିଲା ପନିକି ନା କତା ନେଇକି ହାଣିବାକୁ। ତା ଭାର୍ଯ୍ୟା ଧରି ପକେଇଲା, ସେଠୁ ଗଲା। ଲୋକ ସବୁ ଦୌଡ଼ି ଆସିଲେ ସେଠୁ। ସେ ମୁଁ ରହୁଛି ଜାନୁଗଞ୍ଜରେ।
ଘରେ ରହୁନ?
ମାରୁଛି ବା।
କେବେଠୁ ଆସି ରହିଲଣି ମେସ୍ରେ?
ମେସ୍ରେ ଆସି ରହିନି, ମୁଁ ତ ଦେଢ଼ ବର୍ଷ ହେଲା ରହିନି।
ଦେଢ଼ ବର୍ଷ ହେଲା ରହିଲଣି?
ହଁ।
ଘରକୁ ଯାଉନ?
ନା, ଏଇ ବା।
ଏବେ ସେ କୋଉ ଜାଗାରେ ଆସିକି ମାଇଲା ମାନେ?
ଏଇ ଯେଉଁ ଜାନୁଗଞ୍ଜରେ ଯେଉଁଠି ମୁଁ ଥିନି, ସେଇଠି ଗୋଟେ ବାରଣ୍ଡା ରକମର ଅଛି, ସେ ପିଣ୍ଡା ଉପରେ ଖଟଟେ ପଡ଼ିଛି, ମୁଁ ସେଇଠି ଶୋଇଛି। ନିର୍ଦ୍ଧୁମ ଖରାବେଳେ ଉଠେଇକିରି ଆସା ବାବା ଏରକମ ବେକକୁ ଗୋଡ଼କୁ ଏକ ଦେଖ ପାରିଲା। ଚାଲ ଶଳା, ତୋ ଗୋଡ଼ରେ ଆଜି ବାନ୍ଧି ପକେଇବି, ଦି ଗୋଡ଼କୁ ବାନ୍ଧି ପକେଇ ତୋତେ ଘରେ ପକେଇ ରଖିବି, ତୋ ଗୋଡ଼ ଦି କିଛି ନାହିଁ। ମଦ ପିଇବା, ମଦ 24 ଘଣ୍ଟା। ଏଇ ମେଡ଼ିକାଲକୁ ସେଠୁ ଲୋକ କରିଦେଲା ମାଲିକ ଯିଏ, ଆଉ ଏ ନାତି ଇଏ ସବୁ ନେଇକରି ଆସି ପହଞ୍ଚିକି ମୋତେ ଏଠି ଆଡ଼ମିସନ୍ କରିଦେଲେ। କରିଦେବାରେ ମୁଁ ଏଠି ପଡ଼ିଛି ଆଉ ଥାନାରେ ଫାରି ଯାଇଛି। ବାବା, ମୋର ଯେ କରିବା କଥା ଉପକାର, ମୋ ପୁଅ ବାବା ତମେ, ମୁଁ ତୁମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, କିନ୍ତୁ ସେ କାଳ ସର୍ପ ପାଖରେ ମୋତେ ଆଉ ରଖିବାକୁ ଯେମିତି କହିବନି। ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି। ଯାଇ ଯେତେ ନା ଆଉ, କାରଣ ସର୍ପ ଜନ୍ମ ଦେଲି ମୋତେ ସ୍ୱଭାବ ଛାଡ଼ିବୁ କେମିତି?
ଯିବନି ଆଉ?
ବାପକୁ ପୁଅ ଯେଉଁଠି ମାରି ସାରିଲେଣି, ସେ ପୁଅକୁ ବିଶ୍ୱାସ ଅଛି? ସର୍ପକୁ ବିଶ୍ୱାସ କରିବ, ତାକୁ ବିଶ୍ୱାସ କରିବନି। ମୁଁ ଯେଉଁଠି ଅଛି ସେଇଠି ମୁଁ କେମିତି ଟିକେ ଶାନ୍ତିରେ ରୁହେ। ଆଉ ମୁଁ ତା ଧନ ସମ୍ପତ୍ତି ଟଙ୍କା ପଇସା ଭଲ ମନ୍ଦ ମୁଁ କିଛି ଚାହେଁନା, କିଛି ଚାହୁଁନି, ମୁଁ ଖାଲି ଶାନ୍ତିରେ ରୁହେ। ଏତିକି ଯେମିତି ଟିକେ ସୁବିଧା ଟିକେ କରେ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।